ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ। ଆକାଶମଣ୍ଡଳ ଅର୍ଥାତ୍ ସ୍ୱର୍ଗ। ଆମେ ବିଶ୍ୱାସ କରିବା ଯେ ସର୍ବପ୍ରଥମ ସୃଷ୍ଟି ପରମେଶ୍ୱର ସୃଷ୍ଟିକର୍ତ୍ତା ସେ ସ୍ୱର୍ଗକୁ ସୃଷ୍ଟି କଲେ। ସ୍ୱର୍ଗ ଓ ପୃଥିବୀକୁ ସେ ସୃଷ୍ଟି କଲେ। ହଁ, ସ୍ୱର୍ଗ ଏଭଳି ଏକ ବାସସ୍ଥାନ ଯେଉଁଠାରେ କି ପବିତ୍ର ପରମେଶ୍ୱର ବାସ କରନ୍ତି। ଆଉ ସେଇ ପବିତ୍ର ପରମେଶ୍ୱର ଯିଏକି ସୃଷ୍ଟିକର୍ତ୍ତା, ଯିଏକି ପ୍ରେମମୟ, ଆଉ ଯିଏକି ସର୍ବଜ୍ଞାତ, ସର୍ବଶକ୍ତିମାନ, ସର୍ବ ବିଦ୍ୟମାନ ପରମେଶ୍ୱର। ଆଉ ସେଇ ପରମେଶ୍ୱରଙ୍କର ବାସସ୍ଥାନ ସ୍ୱର୍ଗ। ଆଉ ସେଇ ସ୍ୱର୍ଗ ପବିତ୍ର ବାସସ୍ଥାନ ଅଟେ। ଏହି ପୃଥିବୀରେ ଯେତେ ଜଣ ଆମେ ବାସ କରୁ, ଆଉ ସମସ୍ତଙ୍କ ନିମନ୍ତେ ସେଇ ସ୍ୱର୍ଗ ସୃଷ୍ଟି ହେଇଛି। କିନ୍ତୁ ଦୁଃଖର ବିଷୟ ଯେ ସ୍ୱର୍ଗ ଏକ ବାସସ୍ଥାନ, ପବିତ୍ର ସ୍ଥାନ ହୋଇଥିବାରୁ ପାପ ପ୍ରବେଶ କରିପାରେ ନାହିଁ। ଯଦି ପାପୀ ମନୁଷ୍ୟ ସ୍ୱର୍ଗରେ ପ୍ରବେଶ କରିବାର ଅଛି ବା ସ୍ୱର୍ଗରେ ରହିବାର ଅଛି, ତାହେଲେ ପ୍ରଥମେ ତାର ପାପର ସମାଧାନ କରିବାର ଅଛି ସେ ବଞ୍ଚିଥିବା ସମୟରେ। ତେଣୁକରି ସ୍ୱର୍ଗୀୟ ପରମେଶ୍ୱର, ସ୍ୱର୍ଗସ୍ଥ ପିତା ସେ ଏକ ମହାନ ଯୋଜନା ପ୍ରସ୍ତୁତ କଲେ ଯେ ପାପୀ ମନୁଷ୍ୟ କିପରି ସ୍ୱର୍ଗରେ ପ୍ରବେଶ କରିବ, ତାର ପାପ ଏଇ ଜଗତରେ ବଞ୍ଚିଥିବା ସମୟରେ କି ପ୍ରକାର ପାପର ସମାଧାନ ହେବ, ସେଇ ପାପକୁ କ୍ଷମା କରାଯିବ, ଆଉ ସେଇ ମନୁଷ୍ୟ ପାପ କ୍ଷମା ପ୍ରାପ୍ତ ହୋଇ ସେ ମନୁଷ୍ୟ ଯେପରି ସ୍ୱର୍ଗରେ ବାସସ୍ଥାନ ପ୍ରାପ୍ତ ହେବ, ସେଥିପାଇଁ ସ୍ୱର୍ଗସ୍ଥ ପିତା ଏକ ଯୋଜନା ପ୍ରସ୍ତୁତ କଲେ ସେଇ ପାପର ସମାଧାନ ନିମନ୍ତେ। ଆଉ ତାଙ୍କର ଏକମାତ୍ର ପୁତ୍ରଙ୍କୁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତରେ ସେ ପ୍ରେରଣ କଲେ, ସମସ୍ତେ ଯେପରି ତାହାଙ୍କୁ ବିଶ୍ୱାସ କରି ସ୍ୱର୍ଗର ଅଧିକାର ପ୍ରାପ୍ତ ହେବେ, ସ୍ୱର୍ଗକୁ ସେମାନେ ଈଶ୍ୱରଙ୍କ ସହିତ ସବୁବେଳେ ବାସ କରିବେ। ଏହି ସ୍ୱର୍ଗ ଏକ ସୁନ୍ଦର ସ୍ଥାନ, ଯେଉଁଠି ପାପ ନାହିଁ, ଯେଉଁଠି ରୋଗ ନାହିଁ, ଯେଉଁଠି ଦୁଃଖ ନାହିଁ, ଯେଉଁଠି କଷ୍ଟ କି କୌଣସି ପ୍ରକାର ସମସ୍ୟା ନାହିଁ, ଆନନ୍ଦ ହିଁ ଆନନ୍ଦ, ଆଉ ତାହା ଈଶ୍ୱରଙ୍କର ସାନ୍ନିଧ୍ୟ ଅଟେ। ତେଣୁ ସମଗ୍ର ପୃଥିବୀର ମାନବ ଜାତି ଏହି ସ୍ୱର୍ଗ ବିଷୟରେ ଜାଣିବା ଦରକାର। ଏହି ଜଗତ ହିଁ ଯେ ସ୍ୱର୍ଗ ବୋଲି ଅନେକ ଲୋକଙ୍କର ଭ୍ରାନ୍ତ ଧାରଣା। ସେମାନେ ଏହି ଜଗତରେ ହିଁ ଅନେକ ପ୍ରକାର ସୁଖଭୋଗ କରିବା ପାଇଁ ଚାହାନ୍ତି। ହଁ, ସତ୍ୟ, ପାପ କ୍ଷଣିକ ସୁଖଭୋଗ ଦିଏ ବୋଲି ଈଶ୍ୱରଙ୍କର ବାକ୍ୟ ହିଁ କୁହେ। କ୍ଷଣିକ ପାପର ସୁଖଭୋଗ ବୋଲି ଏ ସତ୍ୟତା ଆମେ ଜାଣୁ, କିନ୍ତୁ ପାପ ସବୁବେଳେ ଯେ ସୁଖଭୋଗ ଦେଇନଥାଏ। ଅଳ୍ପ ସମୟ ନିମନ୍ତେ ଏଇ ଜଗତର ସୁଖରେ ସେ ପାପ ନିମନ୍ତେ ବା ପାପ ଦ୍ୱାରା ସୁଖଭୋଗ, ଆନନ୍ଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ପାପ ଦିନେ ଗୋଟିଏ ମନୁଷ୍ୟକୁ ନର୍କକୁ ନେଇଯିବ, ସ୍ୱର୍ଗକୁ ନେଇନଥାଏ ପାପ। ତେଣୁ ମନୁଷ୍ୟ ବଞ୍ଚିଥିବା ସମୟରେ ପାପର ସମାଧାନ, ପାପରୁ ମୁକ୍ତି, ପାପରୁ କ୍ଷମା ପ୍ରାପ୍ତ ହେଲେ ଯାଇ ସେ ସ୍ୱର୍ଗ ଲାଭ କରିବ। ମୃତ୍ୟୁବରଣ ପରେ ବିଚାର ଅଛି। ସେଇ ବିଚାରରେ ସେ ସ୍ୱର୍ଗକୁ ଯିବ କି ନର୍କକୁ ଯିବ, ତାହାର ବିଚାର ସ୍ୱୟଂ ସୃଷ୍ଟିକର୍ତ୍ତା ପବିତ୍ର ପରମେଶ୍ୱର ବିଚାର କରିବେ। ଯେଉଁମାନଙ୍କର ପାପ କ୍ଷମା ହେଇଥିବ ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଥିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଯେଉଁମାନଙ୍କର ପାପ କ୍ଷମା ହୋଇଛି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ବିଶ୍ୱାସ କରିଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ବିଶ୍ୱାସ କରିଛନ୍ତି, ମୋ ପାପ ନିମନ୍ତେ ସେଇ ଜଗତରେ ଆସିଥିଲେ, ମୋ ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ମୋ ପାପ ନିମନ୍ତେ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ।
ଆଉ ମୋ ପାପ ନିମନ୍ତେ ତାଙ୍କ ରକ୍ତ ବହିଲା। ମୋର ପାପ ନିମନ୍ତେ ସେ ଦଣ୍ଡିତ, ନିନ୍ଦିତ, ତାଡ଼ିତ, ଅପମାନିତ ହେଲେ। ଆଉ ସେ ହିଁ ପ୍ରଭୁ। ଏହି ଜଗତରେ ତାହାଙ୍କ ଛଡ଼ା ଆଉ କେହି ନାହିଁ। ତେଣୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ଯେଉଁମାନଙ୍କର ପାପ କ୍ଷମା ହୋଇଯାଇଛି, ଆଉ ସେମାନଙ୍କୁ ହିଁ ପ୍ରଭୁ ସେଇ ସ୍ୱର୍ଗରେ ତାହାଙ୍କ ନିକଟରେ ସେମାନଙ୍କୁ ସ୍ଥାନ ଦେବେ। ଏହି ସତ୍ୟତା ଆମେ ବୁଝିବାର ଅଛି ଆଉ ସ୍ୱର୍ଗ ବିଷୟରେ ଆମେ ଜାଣିବାର ଅଛି। କାରଣ ଏଇ ଜଗତରେ ଆମେ ସବୁବେଳ ନିମନ୍ତେ ଆମେ ରହିବା ନାହିଁ। ଆଜି କିଏ କେଉଁ ମାଧ୍ୟମରେ ଏଇ ଜୀବନ ଘାସର ଫୁଲ ଏବଂ ପାଣିର ଫଟକା ସଦୃଶ୍ୟ ହୋଇ ଚାଲିଯାଉଛି। କିନ୍ତୁ ୟା ପରେ ଆଉ ଗୋଟିଏ ସ୍ଥାନ ଅଛି, ତାହା ହେଉଛି ସ୍ୱର୍ଗ, ଯାହାକି ମନୁଷ୍ୟମାନଙ୍କ ନିମନ୍ତେ ପ୍ରଭୁ ରଖିଥିବା ସ୍ଥାନ, ଯେଉଁଠି ସେ ସ୍ୱୟଂ ରହୁଛନ୍ତି, ସେ ବାସ କରନ୍ତି। ଆଉ ସେଇ ପ୍ରଭୁ ଚାହାନ୍ତି ଆମେ ସମସ୍ତେ ଯେପରି ସେଇ ସ୍ୱର୍ଗରେ ତାହାଙ୍କ ସହିତ ଚିରକାଳ ପାଇଁ ବାସ କରିବା। ତେଣୁ ପ୍ରିୟମାନେ, ଆସୁ ଆମମାନେ ଆମମାନଙ୍କର ପାପର ସମାଧାନ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଆଉ ସେଇ ସ୍ୱର୍ଗ ଲାଭ କରିବା। ତାହାଙ୍କ ସହିତ ସଦା ସର୍ବଦା ଅନନ୍ତ କାଳ, ଅନନ୍ତ ସମୟ ନିମନ୍ତେ ଆମେ ସ୍ୱର୍ଗରେ ବାସ କରିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ପୁଣି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଭିଡ଼ିଓ ଦେଖିଥିବାରୁ ଆଉ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏହି ପ୍ରକାର ଅନେକ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଛି ମୋର ଏହି ଚ୍ୟାନେଲ୍ ଦ୍ୱାରା। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ, କମେଣ୍ଟ କରନ୍ତୁ, ପୁଣି ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଉ ମୋତେ ଆଡ଼ଭାଇସ୍ ବା ପରାମର୍ଶ ବି ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଯେପରି ମୁଁ ଆହୁରି ଅଧିକ ପରିମାଣରେ ପ୍ରଭୁଙ୍କର ଏହି ସତ୍ୟତା ଗୁଡ଼ାକ ମୁଁ ଅନ୍ୟମାନଙ୍କର ସମ୍ମୁଖରେ ପ୍ରକାଶ କରିପାରିବି। ସେଥିପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରନ୍ତୁ, ପୁଣି ଅନେକଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପାଆନ୍ତୁ ଆଉ ଏହି ବିଷୟ ଦ୍ୱାରା ପ୍ରଭୁ କେବଳ ଗୌରବ ପାଆନ୍ତୁ। ଧନ୍ୟବାଦ।